ହଁ, ଓହୋ, ଆଉ ଏଠି ଗେଲ କେନ ଗେଲ କରୁଛୁ? ଗେଲ କରିଦେ ତାକୁ। ଆଉ ଗୋଟେ ଚକୋଲେଟ୍ ଦେମି। ଇଏ ହେଉଛନ୍ତି ମୁନୁ ଦିଦି, ଖାଲି ଫିଷ୍ଟ ଖାଇବା ପାଇଁ ତଳକୁ ଆଇଛନ୍ତି, ନହେଲେ ଉପରେ ଏବେ ଶୋଇଥାନ୍ତେ। ଆଉ ବଡ଼ ଦିଦି ସବୁ ହଁ, ଏକାଳେ ଧୂଳି ମାଟି ସବୁ ପକେଇଦେ। ରାତି 1 ବେଳରେ। ତାପରେ ଇଭିନିଂରେ ଆମର ଟିକେ ପ୍ଲାନ୍ ହେଇଛି, ମ୍ୟାଡ଼ାମ୍ ବି ରହିବେ, ସାର୍ ବି ରହିବେ, ଆମେ 10-15 ଜଣ ପିଲା ଅଛୁ, ସମସ୍ତେ ମିଶିକି ଆମର ଏଇଠି ଗ୍ୟାସ୍ ଷ୍ଟୋଭ୍ ମାନେ ଚୁଲା ଆସିଗଲାଣି। ଏବେ ଚିକେନ୍ ଫିଷ୍ଟ ହେବ। ଲିଟୁ ଭାଇ ଘରୁ ଆସୁଛି, ଏବେ ହେବ। ମାନେ ଝିଅ ପିଲାମାନେ ବି ମିଶିବେ, ପୁଅ ପିଲାମାନେ ବି ମିଶିବେ। ଏଇଠି ଗୋଟେ ଜାଗାରେ ହେବ। ଆଉ ଅଳ୍ପ ପିଲା ଅଛନ୍ତି। ତାପରେ ଯିଏ ଭେଜ୍ ବି ଖାଇବ ତା ପାଇଁ ପନିର ବି ହେଇଛି, କିଛି ଅସୁବିଧା ନାହିଁ। ଆମ ରାନ୍ଧା ଷ୍ଟାର୍ଟ ହେବ। ଆଉ ଜଷ୍ଟ 7ଟା ହେଲା ବୋଧେ, ମେ 7ଟା ହେଲା ନା, 7ଟା ହେଲା ଦେଲେ ଏବେ ଆରମ୍ଭ ହେବ। ଆଉ ତାହେଲେ ପୁରା ଖାଇବା ଯିବ ରାତିରେ। ଆଉ ହାଣ୍ଡାକଡ଼ା ତୁ ଆଣ, କୃଷ୍ଣ ଆଣ, ହାଣ୍ଡାକଡ଼ା କୃଷ୍ଣ ଆଣ। ସୁଜିତ ଭାଇ ତ ରାନ୍ଧିବ ଆଜି। ମ୍ୟାମ୍ ରାନ୍ଧିବେ ତ? ହଁ, ଠିକ୍ ଅଛି, ମ୍ୟାମ୍ ରାନ୍ଧିବେ ଆଜି, ତାହେଲେ ହବ। ଆଉ ହଉ, ଚାଲୁ ଚାଲୁ, କ'ଣ ଦେଖିବା। ଆମର ଯେ ଫିଷ୍ଟ ହଉଛି, ଲିଟୁ ହଉଛି ଖାଲି ଖାଇତେ ଆଇଛି। କିଏ ମୁଁ ଚାହା, ମୁଁ ଏଠି ଆରେଞ୍ଜମେଣ୍ଟ କରିଛି, ପ୍ଲାନିଂ କରିଛି, ମ୍ୟାଡ଼ାମଙ୍କ ପାଖରୁ ମୁଁ ପରମିସନ ନେଇଛି। ଗେଷ୍ଟ ଘରୁ ଆଇଛୁ, କେନା ଆଇଛି ଡାକିନି କଥା, ଭାଇଟା ଆସୁ, ଭଲ ପାଇନା ତତେ ମୁଁ। ଆଉ ଏଇ ଛୁଆଟା ଠିକ କାମ କରୁଛି। ହଁ, ଏଇ ଛୁଆଟା କାମ କରୁଛି, ପିଆଜ କାଟୁଛନ୍ତି, ବହୁତ ସୁନ୍ଦର ଛୁଆ। ଆଉ ଯେ ତିନି ଜଣ ଅଛନ୍, ଜଣେ ଦୁଳିର ବଇଛି, ଜଣେ ଆ ମୁହଁ ନୁଚୁଛି, ଆଉ ସିଏ ତ ଡିଫରେଣ୍ଟ ଛୁଆ, ତା କଥା ଛାଡ଼। ଆଉ ଏ ନା, ହଁ, ତାର ଭାତ ଖିଆ। ଏ ରସୁଣ, ଏ ଅଦା ମୁହଁଟା ଦେଖେ।
ପିଆଜ, ପିଆଜ।
ପିଆଜ ଛୁଆ ବଇଛି, ସିଏ କାମ କରୁଛି, ସିଏ ବଢିଆ ଛୁଆ, ବ୍ୟସ୍ତ। ଅଦା ରସୁଣ ତ ଠିଆ ହେଇଛ ନା, ଆଉ ଭାତ ଖିଆ ତ ଖାଲି ଭାତ ଖାବ। ଆଉ ଏ ଇଏ କାଜୁ, କାଜୁ, ତୁ ହଉଛୁ ଗୁଲଗୁଲା।
ଏ ଭାଇ କି, ଏ ଭାଇ କି?
ହଁ। ଭାଇ, ଏସବୁ ଆରେଞ୍ଜମେଣ୍ଟ ଭାଇ ମୁଁ ଆଉ ହଉଛି ଭାଇ ଅଭିଜିତ ଭାଇ। ଏ ଲିଟୁ ଭାଇ ଗେଷ୍ଟ ପରା ଖାଇତେ ଆଇଛି ପରା। ଲିଟୁ ଭାଇ ଖାଇତେ ଆଇଛି। ଆମର ଦି ଜଣ ଭାଇ ସବୁ କାମ କରିছে, ଆଉ ସମସ୍ତେ ଖାଇବେ, ସାରକ ଆଇବେ। ଆଉ ଏ ମିଷ୍ଟି ଇଏ ହଉଛି ମେନ୍ ଗେଷ୍ଟ, ପ୍ରେସିଡେଣ୍ଟ, ଇଏ ହଉଛି ପ୍ରେସିଡେଣ୍ଟ। ହଉ ଲିଟୁ, ରାନ୍ଧଣା ଆରମ୍ଭ କରୁନୁ କେନେ ତୁ? ହଁ, ତୁ ରାନ୍ଧିବୁ ଯେ। ହଁ, ପିଆଜ ହେଇଗଲା, ହେଇଗଲାନି। 30 ନବୁନି ନା? ହଉ। ନା, ତୁ ରାନ୍ଧ। ହଁ, ଦୂର ଦୂର, ଏ ମଣିଷ ଖାଇପାରିବେନି, ମଣିଷ ଖାଇପାରିବେନି।
ହଷ୍ଟେଲ ରାନ୍ଧା ନୁହେଁ।
ଆଜ୍ଞା ଭାଇ, ପନିକି କେତେଟା ପନିକି ନବ? ଓହୋ, ଆଉ ଏଠି ଗେଲ କେନ ଗେଲ କରୁଛୁ? ଗେଲ କରିଦେ ତାକୁ। ଆଉ ଗୋଟେ ଚକୋଲେଟ୍ ଦେମି। ଇଏ ହେଉଛନ୍ତି ମୁନୁ ଦିଦି, ଖାଲି ଫିଷ୍ଟ ଖାଇବା ପାଇଁ ତଳକୁ ଆଇଛନ୍ତି, ନହେଲେ ଉପରେ ଏବେ ଶୋଇଥାନ୍ତେ। ଆଉ ବଡ଼ ଦିଦି ସବୁବେଳେ ଆକ୍ଟିଭ, ରେଡି। ଆଉ ତାଙ୍କ ଭିତରୁ ଇଏ ହଉଛି ଠକ। ଏ ଶୁଣ, ସେଇ ଗୋଟେ ନାଚ ସାଙ୍ଗ ସବୁବେଳେ ଦେଖାନା ତୁ, ଗୋଟେ ନାଚ ସବୁବେଳେ ସାଙ୍ଗ ତୁ ଦେଖାନା।
ଓକେ।
ହୁଁ।
ଆଉ ଅଲଗା ନାଚ।
I ଆଇଛି, ଆଇଛି ଏଠି। ଶୁଣ, ଆମର ତ ବନ୍ ଫାୟାର ହେଇପାରିବନି, ଏଠି ପତ୍ର ଫାୟାର ଚାଲିଛି। ଆଉ ଇଏ ଓହୋ ହୋ ହୋ, ଏ ସାଙ୍ଗ, ତୁ ତ ଚିକେନ ଖାଉନୁ, ତୁ ପନିର ଖାବୁ, କିନ୍ତୁ ଦବୁ ପଇସା। ହଁ, ଧନୀ ଧନୀର ଛୁଆ।
ସାଙ୍ଗ ପାଇଁ କୁଛ ବି କରେଗା।
ସାଙ୍ଗ ପାଇଁ ଦେଖ, କଥା ଗୋଟେ ଗୋଟେ କହିଦଉଛି ନା, ଛାତିରେ କେନେ ଯିବ? ଛାତିରେ ଯାର ବାଜିବା ଲୋକର ବାଜିବ ନା। ଆଉ ଏଇଟା ତୁ ଘରକୁ କେବେ ଯିବୁ ସାଙ୍ଗ?
କାଲି ସାଙ୍ଗ।
ହଁ, ତୁ ଆଉ ଆଇବୁନି। ଦିଦି, ତୁମେ ଆଗେ ଆଇବ ହେଲା, କିନ୍ତୁ ୟାକୁ ଡାକିବନି।
ଆମେ ତିନି ଜଣ ସାଙ୍ଗରେ ହିଁ ଆସିବୁ।
ପହଞ୍ଚିଯିବ ନା? ଠିକ ଅଛି, ଠିକ ଅଛି। ହଁ, ମୁଁ ଅଛି, ମୁଁ ସବୁବେଳେ ଆଭେଲେବୁଲ ଅଛି। ଧୂଆଁ କହେ, ଧୂଆଁ କରିଦେଲ ଦିଦି। ମାଗୋ, ଏ ଦେଖ ଦେଖ ଦେଖ, ଏଇଥର ଛୁଆମାନେ I କାମ କରିତେ ଆଇଛନ୍। କାମ ସରିଛି ତ? ଠିକ ଅଛି, ଠିକ ଅଛି। ବାह ବାହ ବାହ, ବହୁତ ବହୁତ ଧନ୍ୟବାଦ।
ପଡ଼ିଯିବ ନା, ଆରଟା ପଡ଼ିଯିବନି ନା?
ସାର୍, ବେଶୀ ତେଜପତ୍ର ପକେଇ ଦେଇଛି ସାର୍।
ଆଟ ଟାଇମ୍ ପଡ଼ିବା କଥା ନୁହଁ।
ହଁ ସାର୍, ନ କରେ ତୁ କି କ'ଣ, ତୁ ସାର୍ଙ୍କ ଉପରେ ନା କ'ଣ ବେ? ପରୀକ୍ଷାରେ ମାର୍କ ଦେବେନି ଜାଣୁ।
କଲେଜକୁ ଆମେ ଗଭର୍ଣ୍ଣମେଣ୍ଟ କରିବୁ ନା। ସବୁ ପକା।
ହବନି, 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 ସୁଜା ହାତ ନଗା ହବନି। ହଁ, ଏକାଳେ ଧୂଳି ମାଟି ସବୁ ପକେଇଦେ।
ଧର, ଏଇଟା ଧର। ଯାହା କରିବି ସେୟା କର। ବାବୁରେ।
ଆଜ୍ଞା।
ଏ ଚେୟାରଟାକୁ ଏଇପଟକୁ।
ଆଜ୍ଞା।
ହାତ ପୋଡ଼ିଯିବ, ହାତ ପୋଡ଼ିଯିବ। ଏଇ ସେଟା କୋଉଠି ଥୁଆ ହେଇଥିଲା? ସେ ମାଂସ କୋଉଠି ଥୁଆ ହେଇଥିଲା? ସେ ତ କେହି ତାକୁ ତା ପଛରେ ଲାଗିଥିବ କାହିଁ ସେ ମାଂସ ପଡୁଥିଲା? ଏ ଦିଟାକୁ ବୁଲା, ଏ ହାଣ୍ଡିଟାକୁ, ଇଏଟାକୁ, ହାଣ୍ଡିଟାକୁ ବୁଲା।
ସାର୍, ତରକାରୀ କିନ୍ତୁ ଖରାପ ହେଲେ ସୁଜିତ ଭାଇ ଦୋଷ ସାର୍, ଆପଣଙ୍କର ନୁହେଁ।
ନାଇଁ, 100%, 100କୁ 100।
ଆଜ୍ଞା।
ହେଲା।
ଆଜ୍ଞା, ହଁ। ଏଠି ଧୂଳି ଝୁଲିଲେ ହବନି ଏଠି ଲିଟୁଦା, ସେଠି ଯାଇକି
ତୋ ଆଖିରୁ ଧୂଳି ମୁଁ ନା।
ହେସ୍, ମୋ କଥା, ମୁଁ ତ କଥା କହିନେ ମତେ ଭଲ ପାଉନୁ ତୁ ଆଉ। ଛି। କିନ୍ତୁ ଫିଷ୍ଟର ସତ କଥା ମୁଖ୍ୟ କହୁଛନ୍ତି ଆମର ଦେବାଇ କିଛି ଅଳ୍ପ ସାହାଯ୍ୟ କରୁଛନ୍ତି, ଦେହ ଖରାପ ସତ୍ତ୍ୱେ ବି ସେ ଆସୁଛନ୍ତି। ତାପରେ ଆମ ଏ ଭାଇ ଛାଡ଼, ବାଧ୍ୟ। ଆଉ ଲିଟୁ ତ ଖାଇତେ ଆଇଛି, ଧୂଳି ପାଇଛି ମ୍ୟାଡ଼ାମଙ୍କର, ବସି ପଡୁଛି। ଆଉ ତ ପଦେ କଥା କହିଦେନି ତ। ଏ ଚାହା ତୁ ସେ ଚାହା ଯାତ୍ରା କଥା ମତେ କହନା। ଆଉ ତୁ ଏଟା କାହାର ବନ୍ଦ କର ତ, ଖାଲି ଫୋନ ଆଉଛି।
ଡେପୁଟି କଲେକ୍ଟର ତୁ।
ହଁ।
ବନ୍ଦ କରିଦେ।
ଆସ୍ତେ, ତରତର ନା, ତରତର ନା, ପକା।
ଆରେ ମାଂସ ପକା ବି ସାର୍ ଏମିତି ଶିଖତେ ହବ, ଏକା ତ ଢାଳି ଦେବୁ କହୁଛି।
ଏଟା ପକେଇବନି।
ସେଟା କୁକୁର ଖାଇଦେବ।
ହାଇ ଫ୍ଲେମ୍ରେ, ହାଇ ମାନେ ମିଡ଼ିୟମ୍ କର। ହେଇ ଆସିଲା ବେଳକୁ ଆଦରୁ ଯେତେବେଳେ ଜାଣିବ ଯେ ମାଂସ ସିଝିଗଲା, ଏ ଆଳୁ ସିଝିଗଲା, ତାପରେ ମୁଁ ଆସୁନି 10 ମିନିଟ୍ରେ।
ଆଜ୍ଞା, ଆପଣ ଆସୁନ୍ତୁ, ଆମେ ଅଛୁ। ହେ ମିଷ୍ଟି, ଏ ଗ୍ୟାସ୍ ଫ୍ଲେମ୍ଟା କମୁନୁ। ହଁ, ସବୁବେଳେ କଥା। ଆମର ତ ଫିଷ୍ଟ ମାନେ ଭଲ ଭଲ ଚାଲିଥିଲା। ଆମର ଯେଉଁ ହଷ୍ଟେଲ ଇନଚାର୍ଜରେ ଯିଏ ଅଛନ୍ତି ସୁଶାନ୍ତ ସାର୍, ଆଉ ମାନେ ସେ ଆମ ଖାଇବା କଥା ବି ସେ ବୁଝନ୍ତି, ତାକୁ ନ ପଚାରିକି ଫିଷ୍ଟ କରିଦେଇଛେ।
ମୁଁ ଆଉ କିଛି କହିବି।
ମେନୁ କହ।
ସିଏ ଯେ ଗାଳି ଭାଇ ହଉଛି କେନେ, ମୁଁ ଆଉ ସେ ମାଂସର ଖାଇବା ଆଉ ପେଟ ପୁରିବନି ଖାଇନି।
ସବୁ ଚୁର, ସବୁ ଚୁର। ଇଏ ବଡ଼ ଚୁର, ଏଇ ପ୍ଲାନ୍ କରିଛି ଏଇ କୃଷ୍ଣ। ୟାକୁ ବିଶ୍ୱାଳ ସାର୍ ନାଇଁ ପେଲି ଦେଇ ସାରିଲେନି। ଆଉ ଇଏ ତ ନାଇଁ କି ଏବାଡ଼େ ନା ସେବାଡ଼େ କିଛି। ହାରିଗଲି, ଦୂର ଦୂର।
କେନେ ଯେ ଅଦା ରସୁଣ କାଢି କହିଲି, କେନେ ସେ ଅଦା ରସୁଣ କାଢିନି, କେନେ ସେ ତେଲ କାଢିନି, କେନେ ସେ ହଳଦୀ କାଢିନି, ଆଜି ଗାଳି ଶୁଣିଲେ।
ମାନେ ସାର୍ କହୁଛନ୍ତି ମତେ ପଚାରିଲନି କେନେ, ମତେ ପଚାରିଲନି, ତୁମ ପଇସାରେ ଖାଇବୁ କେନେ? ଆମ ପଇସାରେ ଖାଇଥାନ୍ତ, କିନ୍ତୁ ଏଇଠି କରିଥାନ୍ତ, ତୁମର ସେଠି ଯାଇ କଲ କେନେ? ଆମର ଗୋଟେ କରିଦେଇଛି ଆଉ ହାଲୁକାରୁ ନେଇଛି ଆଉ।
ଆଉ ପାଖକୁ ନେ। ସେ ପକା, ସେ ଆଳୁ ଗୋଟେ, ଆଳୁଟା ସେଇ ଆଳୁଟାକୁ ପକା, ଯୋଉ ଆଳୁ ଆସିଛି ତାକୁ ପକା। ଛାଡ଼, ତାକୁ ଛାଡ଼, ତାକୁ ଆଗ ଘାଣ୍ଟି ଦେ, ଘାଣ୍ଟି ଦେ ଟିକେ, ଘାଣ୍ଟି ଦେ, ଘାଣ୍ଟି ଦେ ଟିକେ, ଭଲ କରି ଘାଣ୍ଟ, ଭଲ କରି ଘାଣ୍ଟ। ହେଲା, ଛାଡ଼ି ଦେ ତାକୁ, ଥୁଅ ସିଆଡ଼ିକି ମୁହଁ କର। ଆରେ ସିଆଡ଼ିକି ମୁହଁ କର।
ଏ ଫିଙ୍ଗା ହବ।
ତତେ ଚାଖିବାକୁ କହୁନି, ତ ପାଟି ବାଟେ ଖା।
ଫିଙ୍ଗି ଦେ, ଫିଙ୍ଗି ଦେ।
ଖା, ପାଟି କର।
ଟିକେ ଫିଙ୍ଗି ଦେ।
ଆରେ ଖା, କଣ ଏମିତି?
ଆଗେ ଟିକେ ଫିଙ୍ଗା, ଏ ଆଗେ ଫିଙ୍ଗା।
ଖାଇ ଦେଇଛି।
ଲୁଣ ଠିକ ଅଛି ନା ନାଇଁ? ଏ, ଲୁଣ ଠିକ ଅଛି? ଆଳୁଟା ଦେଖ। ଆରେ ଦେଖ, ଆଳୁଟା ସିଝିଛି ନାହିଁ? ଆଳୁଟା ଚିପିକିରି ଦେଖ, ପୁରା ସିଝି ଯାଇଛି। ବର୍ତ୍ତମାନ ଆଉ କିଛି ଦରକାର ନାହିଁ, ଲୁଣ ଦରକାର ନାହିଁ। ମାଂସ ସିଝି ଯାଇଛି, ମାଂସ ଦେଖ, ମାଂସ ଦେଖ, ସେ ମାଂସ ସିଝିଛି। ତାହେଲେ ଟିକେ 5 ମିନିଟ୍ ଅପେକ୍ଷା କର।
ଏଇ ସତ୍ୟ।
ଏ କୃଷ୍ଣ, ଖାଲି ଖାଲି ହେଇଛି କେନେ?
ସାଙ୍ଗ, ମତେ ଚିକେନ ଦେଇନାହାନ୍ତି ଖାଲି।
ହଁ, ତୁମେ ପନିର ଖାଅ, ତୁମେ ପନିର ଖାଅ, ତମେ ଝଡ଼ିବ, ବହୁତ ମୋଟା ହେଇଗଲାଣି।
ସାଙ୍ଗ, ହବନି ସାଙ୍ଗ, ପଇସା ଦେଇଛି।
ହୁଁ, ଶୋଇଥିଲା ଉଠିକି ଆଇଛି। ହଁ, ଛି ଛି ଛି, ଏତିକି ଖାଲି ଦେହରେ ଘୁରିଆନୁ ଆମ।
ବେ ଦେ।
ଏବେ ଦେ, ଦିଦିକୁ ଦେ, ଆମ ନ ଖାଇବା ନାହିଁ, ଦିଦିକୁ ଦେ। ନା, ତୁ ନେ ନା, ତୁ ସବୁ ଖାବୁ ତୁ। ହଁ।
ମାଂସ ଖାବୁ, ମାଂସ ଖାବୁନି, ଚିକେନ ଖାବୁ ତ?
ଟାଉଟରି ମାରୁଛୁ, ଅଧିକା ପନିର ନେଇନି।
ହଁ, ଆଉ କିସ ଚା ତ ମାଂସ ଦି ଖଣ୍ଡ ଯଦି କମ ନ ଦେଇଛି ମତେ କହିବୁ।
ଭାଇ, ମୋର ବ୍ରଏଲର ମାଂସ ଖାଇତେ ଇଚ୍ଛା ନାହିଁ।
ନା, ହଁ, ତ ବିରାଟ କୋଟିପତି ନା, ଖାଲି ଖାସି ଖାଉଛୁ।
ମ୍ୟାମ୍ କହିଲେ ଯେ
ହଁ, ତୁ ପାଟି କରନା।
ତତେ ତ କହିନାହାନ୍ତି।
ତତେ ତ ଖାଇତେ କହିନା।
ମତେ ରାନ୍ଧତେ କହିଛନ୍ତି।
ହଁ।
ତତେ ତ କହିନାହାନ୍ତି।
ହଁ, ଏଠି ନ ଖାଇକି ଫଟୋ ସୁଟ୍ ଚାଲିଛି। ବାह ବାह ବାହ ବାହ ବାହ। ହଁ, ମୁଁ ଯାଉଛି ଯାଉଛି। କୃଷ୍ଣ, ଭଲ ତରକାରୀ ଭଲିସ୍ ତ ସାରାଂଶ ବେ ଲିଟୁ, ତରକାରୀ ଭଲିସ୍ ତ ଲିଟୁ, ଭଲି ଭଲି ନା? ତୁ ଚା ତ ଜୀବନ। ଏଇ ସତ୍ୟ ଏଇ, ବାହ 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 ବାହ।
ମ୍ୟାଡ଼ାମଙ୍କ ପାଇଁ ଗୋଟେ ଘିନି ଆସ ତାଙ୍କ ରୁମରୁ।
ଜାଣ ବାବା, ହେ ଦିଦି, ଦିଦିଟା ଏଟା କାହାର କି? ତୁମର ଗୋଟେ ସାଇ ଗୋଟେ କି? ଦିଦି ଦିଦିଟା। ଚାଲ ଚାଲ ଚାଲ। ଖାଇଦେ ଖାଇଦେ। ବଡ଼ ଗୁଡ଼ ଦେଖି ନେଇଛୁ ସାଇଜର। ଆଉ ଅଣ୍ଡା ବି ଖାଉଛି ଦେଖିଛୁ, ଅଣ୍ଡା ପନିର ସବୁ। ଏଇଟାର ପେଟଟା ବି ପନିର କଣ କରିଛି।
ଲିଟୁକୁ କହିଥିଲେ ମାଛ ନେଇ।
କେ ଲିଟୁ ନା, ଲିଟୁକୁ କିଛି କହିବିନି।
ଭଲ ଲାଗୁଛି ନା ନାଇଁ?
ଆଜ୍ଞା ସାର୍।
ନା, ମାନେ ସେମିତି ଖାଲି ମାନେ ସ୍ନେହ ମାନେ?
ନାଇଁ ନାଇଁ ସାର୍, ଭଲ ଲାଗୁଛି। ସାର୍, ଭଲ ଲାଗୁଛି।
ମାନେ କାନୁ ମାଂସ ଭଳିଆ ହେଇଛି ତ?
ସାର୍, କାଲିକା ହେଇଛି କିନ୍ତୁ ଆଜି ଭଲ ଲାଗୁଛି।
ଯେତିକି ତେଲ ପଡ଼ିଥାନ୍ତା, ଆଉ ଅଧା ତେଲ ପଡ଼ିଥାନ୍ତା, ସଲିଡ୍।
ତେଲ ତ ଆହୁରି ସାର୍ ତଳେ ପଡ଼ିଗଲା।
ସାର୍, ଆପଣ ଟିକେ ଲେଟ୍ କରୁଛନ୍ତି, ଆମେ ତ ଆହୁରି ଓଡ଼ିଶା ତେଲ ଢାଳି ଦେବୁ।
ନାଇଁ, ତମର ଯେତିକି ବର୍ତ୍ତମାନ ତେଲ ଅନୁସାରେ ତମର ମାଂସ କ'ଣ ଖରାପ ହେଇଛି?
ନା ସାର୍, ତେଲ ଠିକ୍ ଅଛି ପୁରା।
ନା ସାର୍, ଠିକ୍ ଅଛି ସାର୍।
ରାତି 1 ହେଇଗଲାଣି। ତାପରେ ସମସ୍ତେ କହିଲେ କି କିରଣ ଭାଇ ରୁମ୍କୁ ଯିବେ। ତାପରେ ସମସ୍ତେ ଆମ ରୁମ୍କୁ ଆସିକି ପୁରା ଅଚାନକ ହାମଲା କରିଦେଲେ। ସେ ପୁରା ମସିରି ଖାଞ୍ଚିକି ବହୁତ ସୁନ୍ଦର ଶୋଇଥିଲେ। ତାପରେ ବି ତାଙ୍କୁ ହଲାପଟା କରି ତାକୁ ଉଠେଇ ନଚେଇ, ମାନେ ଭଗବାନ ଭଗବାନ କୁହନି। ଏବେ ସୁଜିତ ଭାଇ ଶୋଇଥିଲା, ଉଠିକି ଆସିକି ପୁରା ଏକଦମ ପାଗଳ ଭଳିଆ ହେଉଛି, ପୁରା ନାଚି କୁଦି ପୁରା ବବାଲ କରିଦେଉଛି। ତା କଥା କହିଲେ ନ ସରେ, ପୁରା ଡନ୍, ପୁରା ମାଫିଆ। କି ନାଚ! ରାତି 1 2ଟା ହେଲାଣି, ତଥାପି ତା ନାଚ ସରୁନି। ଏମିତି ପୁଣି ଆମେ ସୁଜିତ ଭାଇ ରୁମ୍କୁ ମଧ୍ୟ ପଶିଗଲୁ। ସେତେବେଳେ ରାତି ସେଇ ସମାନରେ 1ରୁ 1:10-15 ହେଇଥିଲା। ତାକୁ ଯାଇକି ଆମେ ପୁରା ହଲାପଟା କରିଦେଲୁ, ନାଚିଲୁ କୁଦିଲୁ, ପୁରା ଛାଡ଼ିବା ନାହିଁ। ଫିଷ୍ଟ କରିଛୁ ମାନେ ତୁ ବି ଟିକେ ନାଚିବୁ। ରାତି 1 ଯେତେବେଳେ ଇଚ୍ଛା ନଥିଲେ ବି ସେ ଉଠିକି ଆସି ଆମ ସହିତ ନାଚୁଛି, ମଜାମସ୍ତି କରୁଛି। ତାର ଅସୁବିଧା ଆମକୁ ଜଣାଉଛି, କିନ୍ତୁ ଆମେ କ'ଣ ତା ଅସୁବିଧା ଶୁଣିବୁ? ଆମେ କିଛି ଶୁଣିବୁ ନାହିଁ। ଆମେ ପୁରା ମଜା ମସ୍ତିରେ ପୁରା ବବାଲ କରିବୁ। ଯେତେବେଳେ ଯାହା ହେବ ଦେଖାଯିବ। ଆଉ ଚାଲନ୍ତୁ ଆଜିର
ଏବେ ଆମର ନାଚ ଗୀତ ମଜାମସ୍ତି ଯାହା ହେବାର ଥିଲା ଏବେ ସରିଲା। ଆଉ ଏବେ ପୁରା ରାତି 1 ପାରାଇଲାନି। ମୁଁ ଏବେ ବି ଭିଡ଼ିଓ ଏଡ଼ିଟିଂ କରିନି, ଏବେ ଭିଡ଼ିଓ ଏଡ଼ିଟିଂ କରିବି। ଆପଣମାନେ ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣେଇବେ। ଆଜି ପାଇଁ ଏତିକି, ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ରହିଲି।